ହରିହର କ୍ଷେତ୍ରରେ ଇତିହାସ କହେ କଳ୍ପବଟ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ମାହାଳ ଗ୍ରାମ। ପବିତ୍ର ଚିତ୍ରତୋଳା ନଦୀର ନିକଟବର୍ତ୍ତୀ ଏକ ଛୋଟ ଗାଁଟି ମାହାଳ। ସେହି ଗାଁରେ କାହିଁ କେତେ କାଳରୁ ଗାଁ ଦାଣ୍ଡରେ ଛୋଟ ଛୋଟ ପିଲାମାନେ ଠିକ୍ ଆଷାଢ଼ ମାସରେ ଏକ ଛୋଟ ରଥ କରି ରଥରେ କୁନି କୁନି ପ୍ରଭୁ ବଳଦେବ, ମା ସୁଭଦ୍ରା, ଭ୍ରାତା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରି ଗାଁ ଦାଣ୍ଡରେ ରଥଯାତ୍ରା କରିଥାନ୍ତି। ଏବଂ ଏହି ଛୋଟ ଛୋଟ ପିଲାମାନଙ୍କ ଭକ୍ତିଭାବକୁ ଦେଖି ସେହି ଗାଁର କିଛି ସହୃଦୟ ବ୍ୟକ୍ତି କିଛି କିଛି ଅର୍ଥଦାନ କରିଥାନ୍ତି, ଯେଉଁ ଅର୍ଥରେ ପିଲାମାନେ ପ୍ରଭୁଙ୍କ ପାଖରେ ଭୋଗ ଦେବା ସହିତ ନିଜ ନିଜ ଭିତରେ ପ୍ରସାଦ କରି ସେବନ କରିଥାନ୍ତି। ଏମିତି କିଛି ବର୍ଷ ଗଲା ପରେ ସେ ଗ୍ରାମର ଯୁବ ଆଇନଜୀବୀ ପ୍ରଶାନ୍ତ କୁମାର ବାରିକ ଏହି ଛୋଟ ଛୋଟ ପିଲାମାନଙ୍କ ଭକ୍ତିଭାବକୁ ଦେଖି ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପିଲାମାନଙ୍କ ସହିତ ସାଥ ଦେଇଥିଲେ। ପରବର୍ତ୍ତୀ ସମୟରେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ରଥଯାତ୍ରାକୁ। ଆସି ପହଞ୍ଚିଲା ସେହିଦିନ, ଆରମ୍ଭ ହେଲା ରଥ କାମ, ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ରଥ ଗଡ଼ିଲା ମାହାଳ ଗାଁ ଦାଣ୍ଡରେ। ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟା କାହାଳିରେ ଦାଣ୍ଡ ଉଛୁଳି ପଡ଼ିଲା। ପୂର୍ବଠାରୁ ଟିକେ ବଡ଼ ରଥ ଏବଂ ବଡ଼ ଠାକୁର ମନ୍ଦିର ହେଲା। ମାହାଳହାଟ ମାଉସୀମା ମନ୍ଦିର ହେଲା, ବଙ୍ଗଳାପୁର ଗ୍ରାମରେ ଥିବା ବାସନ୍ତୀ ଦୁର୍ଗାଙ୍କ ମନ୍ଦିର। ରଥଯାତ୍ରା ସରିବା ପରେ ମହାପ୍ରଭୁଙ୍କୁ ମାହାଳ ଗ୍ରାମର ଗ୍ରାମଦେବତୀ ମା କ୍ଷେତ୍ରପାଳଙ୍କ ରଖାଯାଇଥାଏ। ମାହାଳ ପରିବାହାଟ ବସିବା ସ୍ଥାନରେ ଚରଣ ଗୋଷ୍ଠୀଙ୍କ ପ୍ରାଦେଶିକ ସମ୍ମିଳନୀ ହୋଇଥିବା ସମୟରେ ଜଗନ୍ନାଥଙ୍କ ମନ୍ଦିର ପାଇଁ ଶୁଭ ଦିଆଯାଇଥିଲା। ପରେ ସେହି ଗ୍ରାମ ଏବଂ ପଡ଼ିଶା ଗ୍ରାମର ଭକ୍ତମାନଙ୍କ ମିଳିତରେ ମନ୍ଦିର କାମ ଆରମ୍ଭ ହୋଇଥିଲା। 1999 ଜାନୁଆରୀରେ ନୀଳଚକ୍ର ସ୍ଥାପନ କରାଯାଇଥିଲା। 1999 ଏପ୍ରିଲରେ ଚତୁର୍ଦ୍ଧା ମୂରତି ରତ୍ନ ସିଂହାସନରେ ବିଜେ କରିଥିଲେ। ମାତ୍ର 11 ମାସରେ ମନ୍ଦିର ସମ୍ପୂର୍ଣ୍ଣ ହୋଇଥିଲା। ମନ୍ଦିର ହେବା ସମୟରେ ମାତ୍ର 1 ଏକର ଜାଗା ଥିଲା। ପରେ ମନ୍ଦିରକୁ ଲାଗି କିଛି ଶ୍ରଦ୍ଧାଳୁ ମନ୍ଦିର ସମ୍ପ୍ରସାରଣ ହେବା ପାଇଁ ଜାଗା ଯୋଗାଇ ଦେଇଥିଲେ। ଏବେ ବଡ଼ ଦେଉଳକୁ ଛାଡ଼ି ପାର୍ଶ୍ୱ ଦେବାଦେବୀ ଭାବେ ପୂଜା ପାଉଛନ୍ତି ମା ବିମଳା, ମା ମହାଲକ୍ଷ୍ମୀ, ମା ମଙ୍ଗଳା, ମା ସନ୍ତୋଷୀ, ବାବା ଆଖଣ୍ଡଳମଣି, ବାବା ବିଶ୍ୱନାଥ, ଶ୍ରୀ ଗଣେଶ, ମହାବୀର। ମହାପ୍ରଭୁଙ୍କ ନୀତିକାନ୍ତି ଯେମିତିକି ଗୋପାଳ ବଲ୍ଲଭ ସ୍ନାନ ନୀତି, କଲମା ଖେଚୁଡ଼ି, ଦ୍ୱିପହର ଅନ୍ନ, ପଣା ପଖାଳ, ସନ୍ଧ୍ୟା ଆରତୀ, ପୁରୀ ପୁଳି ପିଠା ଭୋଗ ପରେ ବଡ଼ ସିଂହାର ଏବଂ ଗୀତଗୋବିନ୍ଦ ପ୍ରଭୁ ଶୁଣିଲା ପରେ ନିଦ୍ରା ଯାଆନ୍ତି। ମନ୍ଦିର ବେଢ଼ା ମଧ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ, ଯେମିତିକି ରଥଯାତ୍ରା, କାର୍ତ୍ତିକ ମାହାତ୍ମ୍ୟ, ରାମଚରିତ ମାନସ, ଗୀତାଯଜ୍ଞ, ଭାଗବତ ପାରାୟଣ, ନାମଯଜ୍ଞ ସହିତ ମହାଆଡମ୍ବର ସହିତ ପାଳନ କରାଯାଇଥାଏ। ରଥଯାତ୍ରା ଏହି ହରିହର କ୍ଷେତ୍ରରେ ତିନି ରଥ ପ୍ରସ୍ତୁତ କରାଯାଇଥାଏ, ଯେମିତିକି ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ। ସମସ୍ତ ରଥର ଉଚ୍ଚତା 40 ଫୁଟ ଏବଂ 8 ଚକ ବିଶିଷ୍ଟ। ଏହି ମାଳିକା ବର୍ଣ୍ଣିତ ହରିହର କ୍ଷେତ୍ରରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କରୁଛନ୍ତି ଶ୍ରୀ ଚୈତନ୍ୟ ଚେତନା ସଂଘର ସେବକ ଦିଲୀପ କୁମାର ନାୟକ, ସେବିକା ମୋହିନୀ ମା। ଛୋଟ ପିଲାଙ୍କ ଖେଳରୁ ଆଜି କ୍ଷେତ୍ରରେ ପରିଣତ ହୋଇଛି। ଆଜି ସେହି କ୍ଷେତ୍ରାଧିପତି ପ୍ରଭୁ
ମାହାଳ ଜଗନ୍ନାଥ ମନ୍ଦିରର ମୁଁ ଦେବଦାସୀ। ଏ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକରେ ଏଇ ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରରେ ମୁଁ ସେବାଦାସୀ ଭାବରେ ଦୀର୍ଘ 30 ବର୍ଷ ହେଲାଣି କାମ କରି ଆସୁଛି। ଏ ଅଞ୍ଚଳରେ ସମସ୍ତେ ମୋତେ ମୋହିନୀ ମା ଭାବରେ ଜାଣନ୍ତି। ଏ ତ ମହାପ୍ରଭୁଙ୍କ ଆସିବା ପୂର୍ବରୁ ଏ କେବଳ ମାହାଳ ହାଟ ହିଁ ଥିଲା। ୟାକୁ ଆମେ ମାହାଳ ହାଟ ବୋଲି ନାମିତ କରାହେଇଥିଲା। ଏଇ ଅଞ୍ଚଳର ମାହାଳ ବୋଲି କୁହନ୍ତି ଏ ଗାଁକୁ। ମାତ୍ର ପ୍ରଭୁଙ୍କ ଆସିବା ପୂର୍ବରୁ ହଠାତ୍ ଜଣେ ଦେବଦୂତ ଆସି ପହଞ୍ଚିଗଲେ, କହିଲେ, "ଏଇଟା ଆଜ୍ଞା ହରିହର କ୍ଷେତ୍ର।" ବସ୍ରୁ ଓହ୍ଲେଇ ପଡ଼ି ପଚାରିଲେ। ଆମେ ହରିହର କ୍ଷେତ୍ର କିଏ ଜାଣିନୁ ଆମେ। କହିଲେ, ଏଇଟା ତ ହରିହର କ୍ଷେତ୍ର, ଏଇ ସିମ୍ବଲ ମୋତେ ଦେଇକି ପଠେଇଥିଲେ ଯିଏ ପଠେଇଛନ୍ତି। ତାପରେ ଦୀର୍ଘ ଦିନ ପରେ ଯେତେବେଳେ ଜଗନ୍ନାଥ ମନ୍ଦିରର ଏଠି ପରିକଳ୍ପନା କରାଗଲା, ସେତେବେଳେ ସମସ୍ତଙ୍କର ସେ ଦେବଦୂତଙ୍କର ନାଁ ମନେ ପଡ଼ିଲା ଏବଂ ଏ ସ୍ଥାନର ନାମ ହରିହର କ୍ଷେତ୍ର ବୋଲି ଦିଆହେଲା। ମହାପ୍ରଭୁଙ୍କ ପ୍ରତିଷ୍ଠା ପରେ ଏ ଜାଗାର ନାମ ହରିହର କ୍ଷେତ୍ର ମାହାଳ। ନୀତିକାନ୍ତି, ମହାପ୍ରଭୁଙ୍କର ନୀତି ସକାଳ 4ଟାରୁ ଆରମ୍ଭ ହୁଏ। ଆଉ ମହାପ୍ରଭୁଙ୍କର ସ୍ନାନ ପରେ ପୂର୍ବର ନୀତି ଗୁଡ଼ିକ, ଅବକାଶ ନୀତି ଗୁଡ଼ିକ ଭିତରେ ବଲ୍ଲଭ ଭୋଗ ଟିକେ ହୁଏ। ମହାପ୍ରଭୁଙ୍କର ଦନ୍ତମାଜନା ଇତ୍ୟାଦି କରିସାରିଲା ପରେ ବଲ୍ଲଭ ଭୋଗଟି ଲାଗେ ଏବଂ ଦିନ 8ଟା ସମୟକୁ ମହାପ୍ରଭୁଙ୍କ ପାଖରେ ଗରମ ଖେଚୁଡ଼ି ଲାଗେ। ମଧ୍ୟାହ୍ନରେ ଡାଲି, ବେସର, ପାୟସ, ଅନ୍ନ, ଖଟା, ଏସବୁ ଭଜା ଏଗୁଡ଼ା ସବୁ ଲାଗେ। ଆଉ 4ଟା ବେଳେ ବୈଶାଖ ମାସରେ ମହାପ୍ରଭୁଙ୍କର ଲାଗେ, କେବଳ ବୈଶାଖ ମାସରେ ଦହି ପଖାଳ, ଲେଉଟିଆ ଶାଗ ଭଜା ଆଉ କଦଳୀ ଭଜା। ଆଉ ମହାପ୍ରଭୁଙ୍କର ଆଳତି, ସନ୍ଧ୍ୟା ଆଳତି ପରେ ପୁଳି ଭୋଗ ନାମକ ଗୋଟେ ଭୋଗ ଲାଗେ। ସେଟା ବିରି, ଚାଉଳ, ନଡ଼ିଆ ଆଉ କାଜୁ କିସମିସରେ ପ୍ରସ୍ତୁତ ହୁଏ। ତାପରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ଲାଗେ 9ଟା ରାତିକୁ।
ତାପରେ ଗୀତ ଗୋବିନ୍ଦ ଶୁଣିକି ମହାପ୍ରଭୁ ବଡ଼ ସିଂହାରେ ଶୟନ। ଏଠି ବଡ଼ ପର୍ବ ହେଉଛି ରଥଯାତ୍ରା, ସ୍ନାନ ଯାତ୍ରା, ଏତଦ୍ ବ୍ୟତୀତ ଜନ୍ମାଷ୍ଟମୀ ଆଉ ରାଧାଷ୍ଟମୀ ଆଉ ରାମନବମୀ ଏଗୁଡ଼ା ସବୁ ଏଠି ପାଳନ କରାଯାଏ। ଏବଂ ଛୋଟ ମୋଟ ଭାବରେ 12 ମାସରେ 13 ପର୍ବ ବଡ଼ ଆକାରରେ ନହେଲେ ବି ପୁରୀ ପରି ଏଠି ସବୁ ପର୍ବପର୍ବାଣି ପାଳନ କରାଯାଏ।
ଗଙ୍ଗାଧର ସାମଲ, ଘର ବନ୍ଧସାହି, ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିର ମୁଁ ଜଣେ ପ୍ରଭୁଙ୍କର ସେବକ। ଲୀଳା ମୁଁ ମନସ୍ଥ କରିଥିଲି ଦଣ୍ଡଯାତ୍ରା କରିବି ବୋଲି। ଆଉ ପ୍ରଭୁଙ୍କର ବି ସେତିକି ମହିମା ଥିଲା। ପ୍ରଭୁ ତୁଳସୀ କ୍ଷେତ୍ର ଯାଇଥିଲି ଦଣ୍ଡଯାତ୍ରାରେ। ତାପରେ ପ୍ରଭୁଙ୍କୁ ବି ନିର୍ଦ୍ଦେଶ ମାଗିଥିଲି ଶ୍ରୀକ୍ଷେତ୍ର ଦଣ୍ଡଯାତ୍ରା କରିବା ପାଇଁ। ଆଉ ନଭେମ୍ବର 23 ତାରିଖ ଦିନ ତୁଳସୀ କ୍ଷେତ୍ର ହରିହର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଦଣ୍ଡଯାତ୍ରା କରାହେଇଥିଲା। 59 ଦିନରେ ଶେଷ ହୋଇଥିଲା। ଦଣ୍ଡଯାତ୍ରା କରିବାର ମୁଖ୍ୟ କାରଣ ଥିଲା ବିଶ୍ୱର କଲ୍ୟାଣ ପାଇଁ ଏ ଦଣ୍ଡଯାତ୍ରା। ମୋର ଆଉ କିଛି ଉଦ୍ଦେଶ୍ୟ ନାହିଁ। ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ନିର୍ଦ୍ଦେଶ ମାଗିଥିଲି। ପ୍ରଭୁଙ୍କ ନିର୍ଦ୍ଦେଶ ଆସିଲା ପରେ ମୁଁ ଦଣ୍ଡଯାତ୍ରା ଷ୍ଟାର୍ଟ କରିଥିଲି ବିଶ୍ୱର କଲ୍ୟାଣ ପାଇଁ।